ସ୍ୱାମୀଙ୍କର ଜନ୍ମଦିନ, ସ୍ତ୍ରୀ ଦେଇଛନ୍ତି ଉପହାର। କ'ଣ ଦେଇଛନ୍ତି? ହାତରେ ଚିତା କୁଟେଇଛନ୍ତି, ଲେଖିଛନ୍ତି ସୁରେଶ ଏବଂ ମାଳତୀ। ଆମେ କହୁଛୁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ କଥା, ଯିଏ ଆଜି 78 ବର୍ଷରେ ପଦାର୍ପଣ କରିଛନ୍ତି ଆଉ ଉପହାର ଦେଇଛନ୍ତି ତାଙ୍କ ସ୍ତ୍ରୀ ମାଳତୀ। ଦେଖିବା, ତାଙ୍କର ପ୍ରତିକ୍ରିୟା ନେବା। କେତେ ସୁନ୍ଦର ଚିତା କୁଟା ହେଇଛି, ପ୍ରଥମେ ଆପଣ ଦେଖିପାରୁଥିବେ। ଇଏ ଚିତା କାଲି ରାତିରେ ସେ କୁଟେଇଛନ୍ତି ଏବଂ ଏଇଟା ହିଁ ଉପହାର ଦେଇଛନ୍ତି ତାଙ୍କୁ। ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଆଜି ଜନ୍ମଦିନ ସୁର ଭାଇଙ୍କର, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ତାଙ୍କୁ କ'ଣ ଦେବି? ସେ ତ ମୋତେ ସବୁ ଦେଇଛନ୍ତି, ଧନ ରତ୍ନ, ପିଲା ଛୁଆ, ନାତି ନାତୁଣୀ, ଅଣନାତି ସମସ୍ତଙ୍କୁ ମୋତେ ଦେଇଛନ୍ତି। ଆଉ ମୁଁ କ'ଣ ତାଙ୍କୁ ଦେବି? ସକାଳୁ ଉଠିଲେ ପଖାଳ ଖାଆନ୍ତି, ସେଇଟା ବି ଟିଭିରେ କହିଥିଲେ ଯେ ପଖାଳ ଖାଇଲେ।
ସୁର ଭାଇଙ୍କୁ କ'ଣ ଖାଇବାକୁ ଦେଇଛନ୍ତି ସକାଳୁ?
ସକାଳୁ ତାଙ୍କୁ ଛତୁଆ ଦିଆହେଇଛି। ମହାକାଳୀ ଅଟା କଳରୁ ଛତୁଆ ଆମର ଆସେ, ସେଇଥିରୁ ଟିକେ ତରତର କରି ଗୋଳିକି ଦେଇଦେଲି। ଆଉ ଗିଫ୍ଟ କିଛି ଦେଇନି ଜାଣିଲୁ। ମୁଁ ଗୋଟେ ଚିତା କୁଟେଇଛି, ସୁରେଶ ଆଣ୍ଡ ମାଳତୀ କୁଟେଇଲି, ଆଜି ସକାଳୁ ତାଙ୍କୁ ଦେଖେଇଲି।
ହାପି ବର୍ଥଡେ ସୁର ଭାଇ ଆଜି କହିଲେ?
ସୁର ଭାଇ, ମୁଁ କହିଲି ହାପି ବାର୍ଥଡେ, ସେ ଖାଲି ହସିକିରି ମୋ ମୁଣ୍ଡରେ ହାତ ବାଡ଼େଇ ଦେଲେ।
ଆଚ୍ଛା, ଆଜି କ'ଣ ମାଗିଛନ୍ତି ଠାକୁରଙ୍କୁ?
ଠାକୁରଙ୍କୁ ମୁଁ ମାଗିଛି ମୋ ସ୍ୱାମୀର ଦେହ ଭଲ ରଖିବେ, ନିରୋଗୀ ରହିବେ, ସେ ଲୋକଙ୍କର ଏଇଭଳିଆ ସେବା କରୁଥିବେ, ଲୋକ ଆମ ଘରକୁ ଆସୁଥିବେ, ମୋତେ ବହୁତ ଖୁସି ଲାଗିବ। ଆଉ ସେମିତି ମାଡ଼ି ଚାଲ ମାଡ଼ି ଚାଲ ହଉଥିବେ। ଆଉ
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ପତ୍ନୀ ମାଳତୀ ଦେବୀଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେ କେତେ ସୁନ୍ଦର ଚିତାଟିଏ କୁଟେଇଛନ୍ତି ଏବଂ ଆଜି ସ୍ୱାମୀଙ୍କର ଡାଇଲଗ ବି ସେ ମାରିଛନ୍ତି, ମାଡ଼ି ଚାଲ ମାଡ଼ି ଚାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୈୟଦ ଅଦନାନ ଅଲିଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ବଢ଼େଇବା ତ ଆଉ ବଢ଼େଇବା।
ଗଦା ଭିତରେ ଅଛନ୍ତି, ଗୋଟେ ଯିବ ଫଟୋ। ପରମିଶନ ଟିକେ ଆଇଲେ ପଳେଇବା।
ବଢିଆ ବୋର୍ଡ ମାରିଛୁ କଂଗ୍ରେସ ଅଫିସ ସାମ୍ନାରେ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।